କଣ ନେଇକି ଯାଉଛୁ? ପାପ ଏ, କାଲି ତାର ବର୍ଥଡେ ଗଲା, ଆଜି କି କାମ ଆହୁରି ମୁଣ୍ଡରେ ପୁଣି ଆହୁରି। କାଲି କେକ୍ କାଟିଲା ବୋଲି ଆଜି ସବୁ ପନିଶମେଣ୍ଟ ତାକୁ ଅଛି। ଆଉ ସେ ଅଳିଆ ସବୁ କଲେକ୍ଟ କରିକି ନେଇକି ଗୋଟେଠି ଗଦା କରୁଛନ୍ତି। ଆକ୍ଚୁଆଲି କାଲି ଏଇଠି ବର୍ଥଡେ ହେଇଥିଲା, ଆଜି ଏମାନେ ସବୁ ମିଶିକି ସଫା କରୁଛନ୍ତି। ତାକୁ ଏ ନିଆଁ ଆଉ ଅଳିଆ ଗଦା କରିବାକୁ ବହୁତ ଖୁସି। ଆଗରୁ ରଜ ଦିନ ପୁରା ଆସିକି ଝାଟେଇଥିଲୁ। ସ୍ୱଚ୍ଛ ଭାରତ ଯୋଜନା। ଏ ତୋ ହାତରେ କ'ଣ ଧରି ଦଉଛୁ ମିଷ୍ଟି? ସବୁ ଯାକ ବାଡ଼ି ଗୋଟେ ଧରେ, ସଫା କରେ। ଭାଇ ଦେଖ କେମିତି ଡକୁ ବସ୍ତାକୁ ଭୋଇକି ନଉଛନ୍ତି। ମୁଢି, ମୁଢି ବାଲି, ମୁଢି ବାଲି, ମୁଢି ବାଲି, ମୁଢି ବାଲି। ମିଷ୍ଟି, ଡାଡି ମୁଢି ବିକୁଛନ୍ତି ଦେଖ। ଇସ୍। ନାଇଁ, ମୁଁ ପ୍ଲେଟରେ ରେଡି କରି ରଖିଛି, ତୁ ପଳେଇଲୁ। ଆଉ ଏ ମା, ସେ ବ୍ରସ୍ ଗୋଟେ ନବାକୁ ଚେଷ୍ଟା କରୁଛି, ସେଟା ଯାଉନି। ଏ ଏଇ ଏଇ,
ହାତରେ କାଇଁ?
ସେତେବେଳୁ ଲାଗିଛି, ସେ ବ୍ରସ୍ ଯାଉନି। ଆରେ ମିଷ୍ଟି, ଧୀରେ ପଡ଼ିଯିବୁ। କଣ କଚରା ବାଲା ଆୟା?
कचरा वाला आया, घर से कचरा निकाल।
ଆମର ଘର ସେ ନାଇଁ, ବାହାର ସେଇଟା।
गाड़ी वाला आया, घर से कचरा निकाल।
ଏମାନେ କାମ କରିବେ କ'ଣ, ସେଇଠି ଖେଳ ଆରମ୍ଭ କରିଦେଲେଣି। ଜଣକୁ ଜଣେ ଧରାଧରି ହଉଛନ୍ତି। ଏ ମିଷ୍ଟି, ତୁ କାହିଁକି? ଏଇ ତତେ କା ଦେଖୁଛି, ଦେଖ ସେଠି ହେଇକି।
କରୁଛୁ ଏଠି? ନିଆଁ ଲଗାଉଛ? ଲଗ ଦେଖିବା। ଏଇଟା ବାର୍ଥଡେର ଦ୍ୱିତୀୟ ଦିନ ନାକି ମିଷ୍ଟି? କି କଷ୍ଟ ନେଇକି। ହଁ, ସରପ୍ରାଇଜ ନା ଆଉ ଚୁପା ପ୍ରାଇଜ। ନିଆଁ।
ନିଆଁ।
ମିଷ୍ଟି, ନିଆଁ ଲାଗିଯିବ, ତୁ ପଳେଇ ଆସେ।
ନାଇଁ ମ, କିଛି ନାହିଁ।
ଡରୁନୁ କି?
ଡରିବି କଣ ପାଇଁ?
ଡରିବୁନି?
ନା।
କିଛି ତ ବୁଝୁନି, କ'ଣ ପାଇଁ ସେଟା ଇଏ କରୁଛୁ?
ତମେ ବେଶୀ ଇଏ ହଉନ।
କ'ଣ ଇଏ ହଉନ? ତା ବାଜିବ, ଭାଇକି ବାଜିଯିବ।
ଆବେ ମୋ ଡ୍ରେସ୍ ତ ଗ୍ୟାପ ଟିକେ ତତେ ଆଖି ଦୁଶୁଛି ନା? ମୋ ବାଟ କରିନେଲୁ, ମୋ ବଡି
ଓହୋ, ସରିଲା ମିଷ୍ଟି ତୋର ବାର୍ଥଡେ। ନିଆଁ ଲଗା, ନିଆଁ ଲଗା କାମ ଚାଲିଛି। ହଁ।
ନିଆଁ ଗଜା ଭଙ୍ଗା। ହାଇ ସାଙ୍ଗମାନେ, ଆମେ ନିଆଁ ଲଗାଉଛୁ। କେତେ ନିଆଁ ଲଗାଉଛୁ। ଗଦା ବି ଅଛି।
ନିଆଁଟା ବହୁତ ବଢିଆ ଜଳୁଛି।
ମାନେ ଆମେ ଆସିଛୁ ନିଆଁ ଲଗେଇବାକୁ। ନିଆଁ ହେଇଗଲା, ଏବେ ଯିବୁ ଘରକୁ।
ଘରକୁ ପଳେଇବୁ?
ଏବେ ଘରକୁ ଯିବା, ଦେଖିବାରେ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆସି ସକାଳୁ ସକାଳୁ ଆସି ବସି ପଡ଼ିଛି। କାହିଁକି ମାନେ ଏପଟେ ଦେଖନ୍ତୁ, ଏଇଠି ମାନେ ଖାଦ୍ୟ ବଣ୍ଟନ ଚାଲିଛି।
नहीं, बाल्टी नहीं, बाहर नहीं जाओ। बाल्टी भात नहीं, बाल्टी भात नहीं पड़ा।
ଦେଖନ୍ତୁ ସାଙ୍ଗମାନେ, ସେମାନେ କେତେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂରେ ସବୁ ବାଣ୍ଟି କୁଣ୍ଟିକି ନେଉଛନ୍ତି। ସେମାନଙ୍କର ଯେଉଁ ଫେସ୍ର ସ୍ମାଇଲ୍ ଦେଖିଲୁ, ସେଇଟା ହିଁ ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ବହୁତ ଆମେ ବି ହାପି ଅଛୁ ଯେ ସେଇମାନେ ନେଇକି ଆଉ ପିଲାପିଲିଙ୍କ ସାଙ୍ଗରେ ସେମାନେ ପେଟ ଭରିକି ଖାଇବେ। ବହୁତ ଖୁସି ଲାଗିଲା ସକାଳୁ ସକାଳୁ ଏମିତି ଗୋଟେ ଦୃଶ୍ୟ ଦେଖିକି। ଏମିତିରେ ତ ଆମେ ଚାହିଁଲେ ବି କାହାକୁ ପେଟ ପୂରେଇକି ଖାଇବାକୁ ଦେଇପାରୁନୁ, ତ ଏଇଟା ଗୋଟେ ମୌକା ଯେଉଁଟାକି ଆମେ କାହାକୁ ବି ହଉ ପେଟ ଭରିକି ଖାଇବାକୁ ଦେଇପାରୁଛେ, ସେଇଟା ବଡ଼ କଥା। ତ ଭାଇ, ମୁଁ, ମିଷ୍ଟି ସମସ୍ତେ ଖୁସି ଅଛୁ। ଆଉ ସେମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ, ଆଉ ଏତେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଦେଖନ୍ତୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଆମେ ଗୋଟେ ଡାକରେ ସମସ୍ତେ ଖୁସିରେ ଆସିଲେ ନେବା ପାଇଁ, ତ ସେମାନଙ୍କୁ ଦେଖିକି ଆମକୁ ବହୁତ ହି ଖୁସି ମିଳୁଛି। ଯାହା ହଉ, ଭଗବାନ ଗୋଟେ ଆମକୁ ଏମିତି ସୁଯୋଗ ଦେଲେ। ଏଇସବୁ ବ୍ୟକ୍ତିମାନେ ଆମର କ୍ୱାର୍ଟର ଆଖପାଖର ଲୋକ ଗୁଡ଼ାକ। ଆଉ ଯେମିତିକି ଆମେ ଭାବିଲୁ କି କାହାକୁ ବି ମାନେ ପେଟକୁ ଅନ୍ନ ଗଲେ ତାଙ୍କ ମନଟା ଶାନ୍ତି ହେବ ଆଉ ଆମକୁ ବି ବହୁତ ଭଗବାନଙ୍କ ବ୍ଲେସିଂସ୍ ମିଳିବ। ତ ସେଇଥିଲାଗି ଆମେ ସେଇମାନଙ୍କୁ ଇନଭାଇଟ୍ କରିକି ଏଇ ଖାଇବା ସବୁ ବଣ୍ଟନ କରୁଛୁ। ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ବେଲୁନ କାଢ଼ୁଛନ୍ତି, ବେଲୁନ ଛୁଆମାନଙ୍କ ପାଇଁ ନେବା ପାଇଁ। ଆଉ ମିଷ୍ଟି ତ ସେମିତିରେ ବି ବେଲୁନକୁ ଡରେ, ତ ସେଥିପାଇଁ ଆମେ କହିଲୁ ଯେ ସବୁ ବେଲୁନ ଗୁଡ଼ାକ ନେଇଯାଆନ୍ତୁ ଆଉ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। ଆଉ ପିଲାମାନଙ୍କର ଫେସ୍ର ସ୍ମାଇଲ୍ ଦେଖିଲେ ଆମକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏବେ ସେମାନେ ବେଲୁନକୁ କାଢ଼ୁଛନ୍ତି। ଆଉ ସେମାନେ ଏତେ ଭଲ ଲୋକ ଯେ ନେଲେ ତ ନେଲେ, କିନ୍ତୁ ତା ବାଦେ ପୁଣି ଯେତିକି ବର୍ତ୍ତନ ଗୁଡ଼ାକ ଥିଲା ସବୁ ଧୋଇ ଧାଇକି ଦେଲେ। ଆମେ ମନା କଲୁ, ତଥାପି ଶୁଣିଲେନି। କାହିଁକି ମାନେ ସେମାନେ କହିବା ହିସାବରେ ଆମେ ଯଦି ଖାଇବା ନେଉଛୁ ତାହେଲେ ଏମିତିରେ ତ ନେବୁନି, କିଛି ଗୋଟେ କାମ କରିକି ନେବୁ। ଏଇସବୁ କଥା ଶୁଣିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ସତରେ ଏମାନେ ବହୁତ ମହାନ। ଆଉ କ'ଣ କହିବି, ଗ୍ରେଟଫୁଲ୍।
କେମିତି ନଉଛନ୍ତି ଦେଖ, ସାଙ୍ଗେ ବେଲୁନ ବାନ୍ଧିକି ନଉଛନ୍ତି। ମଜା କର, ବଢିଆ ନଉଛନ୍ତି ଦେଖ ତାଙ୍କେ।
ମୁଣ୍ଡ ଉପରେ।
ମୁଣ୍ଡ ଉପରେ।
ଏମାନଙ୍କର ମୁଣ୍ଡରେ ବହିକି ନେଇକି ଯିବା ଶୈଳୀ ଦେଖିକି ବହୁତ ଖୁସି ଲାଗିଲା। କାହିଁକି ମାନେ ଏମିତିକା ଦୃଶ୍ୟ ତ ଆଜିକାଲି ଆଉ ଦେଖିବାକୁ ମିଳୁନି। ଯିଏ ଯାହା ଷ୍ଟାଟସ୍କୁ ନେଇକି ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଏମାନଙ୍କୁ ସକାଳୁ ସକାଳୁ ଦେଖିବାକୁ ପାଇଲୁ ଆମେ, ମୁଁ ତ ବହୁତ ଖୁସି। ଆଉ ଦେଖନ୍ତୁ, ସେମାନେ ଗୋଟେ ପରସ୍ତ ଗୋଟେ ପରସ୍ତ କେମିତି ମୁଣ୍ଡରେ ବୋହି ବୋହିକି ନେଉଛନ୍ତି। ଏଇଟା ଆଜିକାଲି ବହୁତ ରେୟାର, ଆପଣମାନଙ୍କୁ କେଉଁଠି ବି ଦେଖିବାକୁ ମିଳିବନି। ଦେଖନ୍ତୁ କେତେ 1, 2, 3, 4, 4 steps ତାଙ୍କେ ଗୋଟେ ସାଙ୍ଗରେ ମୁଣ୍ଡରେ ନେଇପାରୁଛନ୍ତି। ଆମ ଦ୍ୱାରା ତ ଏଇଟା ପସିବଲ୍ ନୁହଁ। ଆଉ ତାଙ୍କ ଛୁଆ ଖେଳିବ ବୋଲି ସେଇ ମା ବେଲୁନ ମଧ୍ୟ ଧରିକି ଯାଉଛନ୍ତି। ଆଉ ଦେଖନ୍ତୁ, ଆଉ ଜଣେ ତାଙ୍କୁ ସେଇଠି ଜଗିଛନ୍ତି ମିଶିକି ଯିବେ ବୋଲିକି। ଏମାନଙ୍କର ଏଇ ଖୁସି ଦେଖିବା ପାଇଁ ତ ଆମେ ମାନେ ମୁଁ ସକାଳୁ ଆସିକି ଏମାନଙ୍କୁ ଅନେଇକି ବସିଥିଲି। ଆଉ ବହୁତ ଖୁସି ଲାଗିଲା ଯେ ଏମାନଙ୍କ ଛୁଆ ବି ହାପି ହେବେ ଆଉ ଏମାନେ ବି ଖୁସି ହେବେ। ଭଗବାନ ତ ଆମକୁ ଏମିତି ସବୁବେଳେ ସୁଯୋଗ ଦେବେନି ଯେ କାହାକୁ ପେଟ ଭର୍ତ୍ତି କରି ଖାଇବାକୁ ଦେଇପାରିବୁ, କିନ୍ତୁ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି ତ ଆମେ ହାତ ଛଡ଼ା କରିବାକୁ ଚାହୁଁନୁ। ତ ମୁଁ ତ ଭଗବାନଙ୍କୁ ପ୍ରେ କରିବି, ଯେହେତୁ ଏମାନେ ସବୁବେଳେ ଖଟୁଛନ୍ତି, ୟାଙ୍କ ପାଇଁ ଭଗବାନ ଟିକେ ମାନେ ନିଷ୍ଠୁର ହେଇଯାଉଛନ୍ତି। ପ୍ଲିଜ୍ ଭଗବାନ ଏମାନଙ୍କ ଲାଇଫ୍ ବହୁତ ଇଜି କରିଦିଅନ୍ତୁ, ଯେଉଁଟାକି ସେମାନେ ବି ଟିକେ ଶାନ୍ତିରେ ଆରାମସେ ଘରେ ବସିକି ଖାଇପାରିବେ ଆଉ ରହିପାରିବେ। ସାଙ୍ଗମାନେ, ଆମକୁ ସୁଯୋଗ ମିଳିଥିଲା ଯେ ଏଇ ଲୋକମାନଙ୍କୁ ଖାଇବାକୁ ଦେବାକୁ, ତ ଆମେ ତ ସୁଯୋଗ ହାତ ଛଡ଼ା କରିନୁ। ପ୍ଲିଜ୍ ଆପଣମାନଙ୍କୁ ଯଦି କିଛି ଏମିତି ସୁଯୋଗ ମିଳୁଛି, ଆପଣମାନେ ମଧ୍ୟ ପ୍ଲିଜ୍ ହାତ ଛଡ଼ା କରନ୍ତୁନି। କାହିଁକି ମାନେ ଆମେ ଯେମିତି ଶାନ୍ତିରେ ରହିବାକୁ ଚାହୁଁଛୁ, ଏମାନେ ବି ଶାନ୍ତିରେ ରହିବାକୁ ଚାହାନ୍ତି। ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।